୨୬ ତାରିଖ ଦିନ ବିଧାନସଭା, ୧୭ତମ ବିଧାନସଭାର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଉଛି। କ'ଣ କାର୍ଯ୍ୟକ୍ରମ ରହିଥିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଜଣେ ବିଶିଷ୍ଟ ସମାଜସେବୀ ତଥା ଦଳିତମାନଙ୍କର ଉଦ୍ଧାରକର୍ତ୍ତା, ସର୍ବୋଦୟ ନେତା ଏବଂ ସେ ଓଡ଼ିଶା ନବନିର୍ମାଣରେ ତାଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆଜି ବିଧାନସଭା ପରିବେଶରେ ତାଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ କରାଯାଇଥିଲା। ଆସନ୍ତା ୨୬ ତାରିଖ ଦିନ ବିଧାନସଭା, ୧୭ତମ ବିଧାନସଭାର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଉଛି। ୨୫ ତାରିଖ ଦିନ ୧୦ଟା ୩୦ ସମୟରେ ସର୍ବଦଳୀୟ ବୈଠକ ମଧ୍ୟ ହେବ। ବିଧି ମୁତାବକ ବିଧାନସଭାର କାର୍ଯ୍ୟ ଆଗକୁ ବଢ଼ିବ।